ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ଗସ୍ତ ରହିଛି। ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ସେଠାରୁ ହେଲିକପ୍ଟରରେ ଯାଇ କନିଷି ବାଲାଜୀ ବିଦ୍ୟାପୀଠ ପଡ଼ିଆରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇଛନ୍ତି ଏବଂ ଆୟୋଜିତ ଜନସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଆଜି କ'ଣ କହୁଛନ୍ତି ସମସ୍ତଙ୍କର ଗୋଟେ ପ୍ରକାର ଅପେକ୍ଷା ମଧ୍ୟ ରହିଛି। ନେତା କର୍ମୀ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ। ଯାହା ସମୟ ରହିଛି ଏବଂ ଆପଣ ଏଇ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆଜି ଏହି ଜନସଭାରେ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ସମସ୍ତ ନଜର ରହିଛି ଏବଂ ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଇଏ ପ୍ରଚାର ରହୁଛି। ତେଣୁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି।
ଏକ ନିର୍ଣ୍ଣାୟକ ଦିନ ଆଜି। ଆପଣମାନେ ସମସ୍ତେ, ଆମେ ସମସ୍ତେ ସଂକଳ୍ପ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଲ ପାଇବା ଆମମାନଙ୍କୁ ଦେଇଛନ୍ତି, ଗଞ୍ଜାମ ଜିଲ୍ଲାକୁ ଦେଇଛନ୍ତି, ଆଜି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆବେଗ ଏବଂ ସେ ଆବେଗ ଫଳରେ ଆଜି ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ରୂପାନ୍ତରୀକରଣ ହେଇଛି ଏବଂ ଆଜି ସବୁ ବର୍ଗର ଲୋକଙ୍କ ମୁହଁରେ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ହସ ଫୁଟେଇଛନ୍ତି ଏବଂ ବିଶେଷ ଭାବେ ଗୋପାଳପୁରବାସୀଙ୍କ ମୁହଁରେ ଯେଉଁଭଳି ଭାବେ ହସ ଫୁଟେଇଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ସ୍ୱରୂପ ଆସନ୍ତା 13 ତାରିଖ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସମସ୍ତେ ମିଶି ଏଠି 5ଟି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ମୋର ଗୁରୁଜନମାନେ, ମୋର ମା ମାନେ ଏଠି ଉପସ୍ଥିତ ଅଛନ୍ତି।
ସିଧା ପ୍ରସାରଣ ଆପଣ ଦେଖୁଛନ୍ତି।
ଆମେ ସମସ୍ତେ ମିଶି ଆମର ଉଭୟ ପ୍ରାର୍ଥୀଙ୍କୁ, ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେଉଁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଭଲ ପାଇବା ଦେଇଛନ୍ତି, ଆମମାନଙ୍କ ଅସମୟରେ ଠିଆ ହେଇଛନ୍ତି, ସେ କରୋନା କୁହନ୍ତୁ, ବନ୍ୟା ବାତ୍ୟା କଥା କୁହନ୍ତୁ, ଆଜି ଆମ ଜିଲ୍ଲାକୁ ରୂପାନ୍ତରୀକରଣ କରିଛନ୍ତି। ରାସ୍ତାଘାଟଠୁ ଆରମ୍ଭ କରି, ପାନୀୟ ଜଳଠୁ ଆରମ୍ଭ କରି, ଆଜି 5T ସ୍କୁଲଠୁ ଆରମ୍ଭ କରି ଏବଂ ବିଶେଷ ଭାବେ ଆଜି ସମସ୍ତ କଲେଜକୁ ରୂପାନ୍ତରୀକରଣ କରି 5T ମାଧ୍ୟମରେ ଆମମାନଙ୍କୁ ଯେତେ ସବୁ ଦେଇଛନ୍ତି, ସେ ସବୁ କହିଲେ ବହୁତ ସମୟ ଲାଗିବ। ଆପଣମାନେ ଯାହାଙ୍କଠୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ସେ ଭିତରେ ମୁଁ ପ୍ରତିବନ୍ଧକ ହେବି ନାହିଁ। ଏତିକି ମାତ୍ର ଆପଣମାନଙ୍କୁ ଅନୁରୋଧ କରିବି, ଆମ ପରିବାରର ମୁଖିଆ, ଆମ ସମସ୍ତଙ୍କ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ କଥା କହନ୍ତି ସେ କଥା ରଖନ୍ତି। ଅନ୍ୟ ଦଳର ନେତାମାନଙ୍କ ଭଳି କଥା କହି ନ ରଖିବା ତାଙ୍କର ବିଶେଷତ୍ୱ ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶେଷତ୍ୱ ହେଉଛି, ଯିଏ ଆମ ହୃଦୟର କଥା ଜାଣି ଆମେ ନ ମାଗିବା ପୂର୍ବରୁ ଆମମାନଙ୍କୁ ସବୁ କଥା ଦେଇଛନ୍ତି। ଆଜି ଯୋଜନା ପରେ ଯୋଜନା ଏବଂ ତା ସହିତ ସମସ୍ତ ବର୍ଗର ଲୋକ, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ ସମସ୍ତଙ୍କ ମୁହଁରେ କିଭଳି ହସ ଫୁଟିବ, ସମସ୍ତେ କିଭଳି ଖୁସିରେ ରହିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 25 ବର୍ଷ ଧରି ଆମ ପାଇଁ ପରିଶ୍ରମ କରିଛନ୍ତି ଏବଂ ଆମମାନଙ୍କୁ ବିଭିନ୍ନ ଯୋଜନା ଦେଇଛନ୍ତି। ଏବଂ ତା ସହିତ ଆଜି ଯେଉଁଭଳି ଭାବେ ରୂପାନ୍ତରିତ ଗଞ୍ଜାମ ଜିଲ୍ଲା ଏବଂ ଏଥିସହିତ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଆପଣମାନେ ସମସ୍ତେ ନିଜ ଏବଂ ଆମେ ପ୍ରମାଣ କରିଦେଇଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ଗଞ୍ଜାମ ଜିଲ୍ଲାକୁ କିଭଳି ଭାବେ ରୂପାନ୍ତରୀକରଣ କରିଛେ ଏବଂ ସବୁ ବର୍ଗର ଲୋକଙ୍କ ମୁହଁରେ କିଭଳି ହସ ଫୁଟେଇ ପାରିଛେ। ତା ପ୍ରତିବଦଳରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆଜିର ଏ ସଭାରେ ଆମେ ସଂକଳ୍ପ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ 5ଟି ନିର୍ବାଚନ ମଣ୍ଡଳୀରୁ ଆମେ ସମସ୍ତେ ମିଳିମିଶି ଅନ୍ୟମାନଙ୍କୁ ପ୍ରବର୍ତ୍ତାଇ, ଅନ୍ୟମାନଙ୍କୁ କହି, ଯେଉଁ ଦଳ ଆମମାନଙ୍କ ପାଇଁ କିଛି କରିନି, ଦୀର୍ଘ 10 ବର୍ଷ ହେଲା ସରକାର ରହି ଯିଏ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆମମାନଙ୍କୁ ପ୍ରତାରିତ କରିଛି, ଏବଂ ଆଉ ଜଣେ ବ୍ୟକ୍ତିତ୍ୱ ଯିଏକି ଆମମାନଙ୍କ ମନର କଥା ବୁଝିପାରି ଆମମାନଙ୍କୁ ଦେଇଛନ୍ତି, ବିଶ୍ୱ ଦରବାର ଦୃଷ୍ଟିରେ ଆହୁରି ଆଗକୁ ନେବା ପାଇଁ ଆମେ ସମସ୍ତେ ସଂକଳ୍ପ ନେବା ଏବଂ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆଜି ଏଇଠି ପ୍ରମାଣିତ କରିଛି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି, ଏକଥା ଆଜି ଆପଣମାନଙ୍କ ଏଇଠି ଉପସ୍ଥିତି ପ୍ରମାଣ କରିଛି। ଏବଂ ଆପଣମାନଙ୍କର ଏଇ ଉପସ୍ଥିତି ଆଜି ସଂକଳ୍ପ ଭାବେ ଆପଣମାନେ ସଂକଳ୍ପ କରିବେ ଏବଂ ଗାଁକୁ ଯାଇ ଆପଣମାନେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଆସନ୍ତା 13 ତାରିଖରେ ଭୋଟ ଦେଇ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଉଦ୍ଦେଶ୍ୟରେ ଆପଣମାନେ ଦେବେ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଏଠି ଉପସ୍ଥିତି ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି, ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରି, ଆପଣମାନଙ୍କ ଆଶୀର୍ବାଦ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ, ଜୟ ମା ତାରାତାରିଣୀ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ମହୋଦୟ। ବନ୍ଧୁଗଣ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସ୍ୱପ୍ନର ଓଡ଼ିଶା। ଏଠି ନାହିଁ ମିଛ ପ୍ରତିଶ୍ରୁତି, ଏଠି ନାହିଁ ପ୍ରହସନ, ଅଛି ଖାଲି ସ୍ୱଚ୍ଛତା, ଅଛି ଖାଲି ସୁଶାସନ। ଏବଂ ଦିଗପହଣ୍ଡିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ସୁଶାସନ ବିକାଶକୁ ଆଗକୁ ନେବା ପାଇଁ ପ୍ରସ୍ତୁତ ଆମ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିପ୍ଳବ ପାତ୍ର ମହୋଦୟ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତେ ଗୋଟେ ସ୍ୱରରେ କହିବା, କିଛି କହିବା ପୂର୍ବରୁ ସମସ୍ତଙ୍କ ମୁହଁରେ ଗୋଟେ ସ୍ୱରରେ ମୁଁ ଶୁଣିବାକୁ ଚାହୁଁଛି, ଜୟ ଜଗନ୍ନାଥ। ଲଞ୍ଚ ଟାଇମ୍ ହେଇନି, ଜୋରରେ ଆରମ୍ଭ ଆଉଥରେ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳରାମ ରଥଙ୍କର ପବିତ୍ର ଜନ୍ମଭୂମି ମାଟିରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ସ୍ପନ୍ଦନ ମଉଡ଼ମଣି, ଗଞ୍ଜାମ ଜିଲ୍ଲାର ପ୍ରତିନିଧିତ୍ୱ କରୁଥିବା, ଓଡ଼ିଶାକୁ ଗୋଟେ ଦୃଢ଼ ନେତୃତ୍ୱ ଦେଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଗତ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୁଁ କହୁନି କିମ୍ବା 4.5 କୋଟି ଓଡ଼ିଆ ଲୋକ କହୁନାହାନ୍ତି କି କିମ୍ବା ଗଞ୍ଜାମ ମାଟି କିମ୍ବା ଗଞ୍ଜାମ ଲୋକ କହୁନାହାନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ଗତ ମାସ ଯେବେ ଆସିଥିଲେ ଚାନ୍ଦବାଲିକୁ, ସେ ବି ସେ କଥାକୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଅଭିଭାଷଣ ତାଙ୍କ ନିଜ ରଖିଥିଲେ। ମୁଁ ପୁଣି ଥରେ ଆପଣଙ୍କୁ ସୂଚେଇ ଦେଉଛି, ମୁଁ କିଛି ଓଲଟା କଥା କହୁନାହିଁ। ମଞ୍ଚାସୀନ ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ, ମଞ୍ଚାସୀନ 5T ଅଧ୍ୟକ୍ଷ ମହୋଦୟ ଭି କେ ପାଣ୍ଡିଆନ ସାର୍, ମୋର ଭାଇ ବନ୍ଧୁ ଶ୍ରୀରୂପ ବାବୁ, ମାନସ ଭାଇ, ଭୃଗୁ ବାବୁ ଏମପି ପ୍ରାର୍ଥୀ, ଚାଉ ବାବୁ ମୋ ପିତାଙ୍କ ସହିତ ବହୁତ ଦୀର୍ଘଦିନ କାମ କରିଛନ୍ତି, ଉଷା ମ୍ୟାଡ଼ାମ, ଚନ୍ଦ୍ରଶେଖର ସାହୁ ମହୋଦୟ, ବିକ୍ରମ ଭାଇ ମୋ ବଡ଼ ଭାଇ, ବ୍ରହ୍ମପୁରର ବିଧାୟକ, ଗୋପାଳପୁର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ମୋର ନମସ୍କାର। ଛତ୍ରପୁର ବିଧାୟକ ମହୋଦୟ ନମସ୍କାର। ସମଗ୍ର ଭାରତ ବର୍ଷରେ ଆପଣମାନେ କେଉଁଠି ଦେଖିଛନ୍ତି କି ଗୋଟେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଯାଇକରି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ? କେଉଁଠି ଦେଖିଛନ୍ତି କି କୌଣସି ସରକାର, କୌଣସି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପ୍ରତ୍ୟେକ ନିର୍ବାଚନ ଯାଇକି ଗୋଟେ ଅଭିଯୋଗ ଶୁଣିବା ପାଇଁ, ତାଙ୍କଠୁ ଲିଖିତ ଭାବରେ କାଗଜ ଆଣିବା ପାଇଁ, ତା ପରବର୍ତ୍ତୀ ଅବସ୍ଥାରେ ସେ ଲିଖିତ ଆକାରରେ ସମାଧାନ କରିକି ପୁଣି ସେଇ ଜାଗାକୁ ଫେରିକିରି ତାର ସମାଧାନ ଯେଉଁ ଯେଉଁ ଅଭିଯୋଗର ସମାଧାନ ହେଇଛି ସେ ସମାଧାନର ତାଲିକା ପ୍ରସ୍ତୁତ କରିବା ପାଇଁ? ବିଜୁ ଜନତା ଦଳ ବ୍ୟତିକ୍ରମ। ବିଜୁବାବୁ ଯେମିତି ଗୋଟେ ମାନବ ନଥିଲେ, ମହାମାନବ ଥିଲେ। ତାଙ୍କ ନାଁରେ ଗଠିଥିବା ଏଇ ଦଳ ବିଜୁ ଜନତା ଦଳ ଏକ ସୁନ୍ଦର ପରିବାର, ଏକ ମଧୁର ଭାବନା। 3 ଦିନ ତଳେ ଏଇ ଜାଗାରେ ଗୋଟେ ବିଜେପିର ଗୋଟେ ମହାସମାବେଶ ହେଇଥିଲା, ଯେଉଁଠି ମାନନୀୟ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଏଇ ଜାଗାରେ ଆପଣମାନେ କିଛି ଜୁମଲା ଶୁଣିଥିବେ, ସେମାନେ 5 ବର୍ଷକୁ ଥରେ ଆସିବେ, କିଛି କହିକି ଯିବେ। ବଡ଼ି ହଉ, ମରୁଡ଼ି ହଉ, ମାମରି ହଉ, ଆପଣଙ୍କ ହାତରେ ହାତ ମିଳିବା ପାଇଁ ସେମାନେ କେବେ ଆସିବେ ନାହିଁ। ସେଇ ନବୀନ ବାବୁ, ସେଇ ବିଜୁ ଜନତା ଦଳ ଆପଣମାନଙ୍କ ସାଥିରେ ଅଛି, ସାଥିରେ ରହିବ। ଦୀର୍ଘ 24 ବର୍ଷ ରହିଛି, ଆଗକୁ ଆଉ 25 ବର୍ଷ ମଧ୍ୟ ରହିବ। ମିଛ ଗପ କହି ଯେଉଁମାନେ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆମର ପ୍ରଶ୍ନ ହେଲା, ଆପଣ କୋଉଠି ଶୋଇଥିଲେ ଯେତେବେଳେ କରୋନାର ମହାମାରୀ ପ୍ରଭାବରେ ଓଡ଼ିଶାବାସୀ ଥରୁଥିଲେ, କି ଯେବେ ଜାତୀୟ ଖେଳରେ ସ୍ପନ୍ସର କରି ଓଡ଼ିଶା ବିଶ୍ୱକପ୍ ହକିରେ ଦୁଇ ଦୁଇ ଥର ସଫଳତାର ସହ ବିଶ୍ୱକପ୍ ହକିରେ ଆୟୋଜନ କଲା, ସେତେବେଳେ ଆପଣମାନେ କୋଉଠି ଶୋଇଥିଲେ? ମୋର ଗୋଟିଏ ପ୍ରଶ୍ନ, ଗୋଟିଏ କଥା କହିବାକୁ ଚାହୁଁଛି, ଏ ମିଛ ଗପ ବନ୍ଦ କରନ୍ତୁ। ଓଡ଼ିଶାବାସୀ ଆପଣମାନଙ୍କୁ ସଠିକ ଭାବରେ ଚିହ୍ନିଛନ୍ତି, ଆପଣମାନଙ୍କୁ 24 ବର୍ଷ ଧରି ତିରସ୍କାର କରିଛନ୍ତି। ସେଥିପାଇଁ ଏ ସୌଦାଗରମାନଙ୍କୁ ଆପଣ ଉପଯୁକ୍ତ ଜବାବ ଦେଇ ସମୟ ଆସିଯାଇଛି, ଏଥର ମିଛ ଗପ ବାଲାଙ୍କର ଆଉ ଲେଖା ଛିଡ଼େଇ ଦେବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ମାନନୀୟ ଶ୍ରୀ ବିପ୍ଳବ ପାତ୍ର ମହୋଦୟ। ବନ୍ଧୁଗଣ, ଗଞ୍ଜାମର ସାମଗ୍ରିକ ବିକାଶରେ ଆଗାମୀ ଦିନମାନଙ୍କରେ ଚିକିଟି ନିର୍ବାଚନ ମଣ୍ଡଳୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଯେଉଁଠି ବିକାଶର ମଙ୍ଗ ଧରିବା ପାଇଁ ପ୍ରସ୍ତୁତ ଆମ ବିଧାୟକ ପ୍ରାର୍ଥୀ ଶ୍ରୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମହୋଦୟ। ଅନୁରୋଧ କରିବି ନିଜର ମନର କଥା ରଖିବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସବୁ ବୟୋଜ୍ୟେଷ୍ଠ ଆଉ ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ସବୁ ଶୁଣିଛନ୍ତି, ଯେତିକି ସ୍କିମ୍ସ ହେଇଛି, ସବୁ ହେଇଛି, ତା ବିଷୟରେ ମୁଁ କହିବାକୁ ଚାହୁଁନି। ମାତ୍ର ତିନିଟା ଜିନିଷ ମୁଁ ଚିକିଟି ତରଫରୁ, ଚିକିଟି ଏନ୍ଏସି, ଚିକିଟି କନଷ୍ଟିଚୁଏନ୍ସି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଫାର୍ଷ୍ଟ, ପ୍ରଥମ, ଆମର ଟୁରିଜମ କିଛି ନଥିଲା ଚିକିଟିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନୁପୁର, ବାଳକୁମାରୀ ଆଉ ମହେନ୍ଦ୍ରଗିରି ଏଇ ତିନିଟା ଯାକ ଯେଉଁ ଟୁରିଜମ ଲିଫ୍ଟ କରିଛନ୍ତି, ଆମର ସେ ଏରିଆରେ ଲାଇଭଲିହୁଡ ବହୁତ ବଢ଼ିଛି, ଲୋକମାନେ ରହୁଛନ୍ତି ଏବେ ଗାଁରେ। ସେଥିପାଇଁ ସାର୍ ବହୁତ ବହୁତ ଧନ୍ୟବାଦ। ଆମର ସେକେଣ୍ଡ ମେଜର ପ୍ରୋବ୍ଲେମ୍ ଥିଲା ପାଣି ପ୍ରୋବ୍ଲେମ୍। ସାର୍, ଆପଣ 425 କୋଟି ଟଙ୍କାର ପ୍ରୋଜେକ୍ଟ ଦେଇଛନ୍ତି, ମିଠା ପାଣି ଏବେ ବାଘଲଟିରୁ ସବୁ ଏଇଠିକି ସୁନୁପୁର ପର୍ଯ୍ୟନ୍ତ ପହଞ୍ଚିବ। ସେଇଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସାର୍। ତା ବାଦେ ଆପଣ ଯେତେ ଯେତେ ସ୍କୁଲ କରିଛନ୍ତି ଆଉ ହସ୍ପିଟାଲ କରିଛନ୍ତି, ଆମେମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସାର୍। ସବୁଠୁ ବହୁତ
ଆପଣ ଦେଖୁଛନ୍ତି ଇଏ ସଭାସ୍ଥଳର ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି ବେଶ ଉତ୍ସାହିତ ରହିଛନ୍ତି।
କଲେ ସେ ଗାର୍ଡ ୱାଲ୍ ପାଇଁ ସମସ୍ତେ ଆଉ ଥରେ ଏଇଠି ରହୁଛନ୍ତି, ଆଉ ଥରେ ଫିସିଂ କରୁଛନ୍ତି। ସେଥିପାଇଁ ଆମମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସାର୍ ଆପଣଙ୍କୁ। ମା ବାଳକୁମାରୀ, ପ୍ରଭୁ ଜଗନ୍ନାଥ ଆପଣଙ୍କୁ ବହୁତ ବହୁତ। ଏମିତି 6 ଥର, 7 ଥର, 8 ଥର ହେଲେ ଆପଣ ମୁଖ୍ୟମନ୍ତ୍ରୀ ହେଇକି ରୁହନ୍ତୁ, ଆମ ଓଡ଼ିଶା ଶାନ୍ତିରେ ରହୁ ସାର୍। ଜୟ ଜଗନ୍ନାଥ।
ଧନ୍ୟବାଦ ସମ୍ମାନନୀୟ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ମହୋଦୟ। ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଇଚ୍ଛା ଛତ୍ରପୁରକୁ ଗୋଟେ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ କରିବା ଏବଂ ଏଥିପାଇଁ ଅନେକ ଯୋଜନା, ଅନେକ ପ୍ରକଳ୍ପ ଆଗକୁ ରହିବ, ଯାହାର ମଙ୍ଗ ଧରିବେ ଆମ ବିଧାୟକ ପ୍ରାର୍ଥୀ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ମହୋଦୟ। ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟର ସମ୍ରାଟ, ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗଞ୍ଜାମ ଜିଲ୍ଲା ତରଫରୁ ଭୂମିଷ୍ଠ ପ୍ରଣାମ। ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସ୍ୱତନ୍ତ୍ର ଉପସ୍ଥିତି ଓଡ଼ିଶାର 5T ରୂପାନ୍ତରକରଣର କର୍ତ୍ତବ୍ୟନିଷ୍ଠ କର୍ମୀ ଆମ ସମ୍ମାନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଏଠି ଉପସ୍ଥିତ ଅଗଣିତ ଗୁରୁଜନ, ମା ଓ ଭଉଣୀ, ଯୁବବନ୍ଧୁ, ଛାତ୍ରବନ୍ଧୁ, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଅନେକ ଅନେକ ନମସ୍କାର। ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆଜି ଓଡ଼ିଶା ବିକାଶର ଶିଖର ଆଜି ଛୁଇଁଛି। ସାରା ଭାରତବର୍ଷରେ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଶ୍ରେଷ୍ଠ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ ସୁରକ୍ଷା, ସାମାଜିକ ସୁରକ୍ଷା, ପର୍ଯ୍ୟଟନ, ଶିଳ୍ପ, କୃଷି କ୍ଷେତ୍ରରେ ଆଜି ଓଡ଼ିଶା ଅନେକ ବିକାଶ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। 5T ରୂପାନ୍ତରକରଣରେ ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ପ୍ରକ୍ରିୟା ଜାରି ରହିଛି ଏବଂ ଆପଣମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରନ୍ତର, ନିରବଚ୍ଛିନ୍ନ, ନିରଳସ ଭାବରେ ଆପଣମାନଙ୍କ ପାଇଁ ସେବା କରିକି ଆସିଛନ୍ତି। ସେ ଜଣେ ଜନନାୟକ, ଆପଣମାନଙ୍କୁ ସେ ସେବା ପ୍ରଦାନ କରୁଛନ୍ତି। ଆଜି ସାରା ଓଡ଼ିଶାରେ ନୂଆ ନୂଆ ଯୋଜନା, ଅଭିନବ ଯୋଜନା, ସବୁ ବର୍ଗର ଲୋକଙ୍କ ପାଇଁ ଆଜି ଯୋଜନା ପ୍ରଣୟନ କରିଛନ୍ତି। ସେଇ ଯୋଜନା ସବୁ ଲୋକଙ୍କର ହୃଦୟକୁ ଛୁଇଁଛି। ତୃଣମୂଳ ସ୍ତରରେ ହିତାଧିକାରୀମାନେ ଉପକୃତ ହେଇଛନ୍ତି। ଉଦାହରଣ ସ୍ୱରୂପ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସାରା ଭାରତବର୍ଷର ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠାରୁ ଶ୍ରେଷ୍ଠ ଯୋଜନା, ଅଭିନବ ଯୋଜନା। ଲୋକମାନେ ଉପକୃତ ହେଉଛନ୍ତି। ମାସକୁ 300 କୋଟି ଟଙ୍କା ଓଡ଼ିଶା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବହନ କରୁଛନ୍ତି। ଲୋକମାନଙ୍କର ଆଜି ପରଚେଜିଂ ପାୱାର ବଢ଼ିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଅଭିନବ ଯୋଜନା ପ୍ରଣୟନ କରିକି ଲୋକମାନଙ୍କୁ ସୁଫଳ ଦେଉଛନ୍ତି। ଓଡ଼ିଶାର ବିକାଶ ଆଜି ତ୍ୱରାନ୍ୱିତ ହୋଇଛି। ଏ କ୍ଷେତ୍ରରେ ଆଜି ବିରୋଧୀମାନେ ଈର୍ଷାନ୍ୱିତ ହେଉଛନ୍ତି, ତାଙ୍କର ଦେହ ଜଳୁଛି। ସେମାନେ ସବୁ ମିଥ୍ୟା ପ୍ରଚାର, ଅପ୍ରଚାର କରୁଛନ୍ତି। ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ, ଛତ୍ରପୁରରେ ଏବଂ ବିଭିନ୍ନ ସ୍ଥାନରେ ଯେଉଁ ପ୍ରାର୍ଥୀମାନଙ୍କୁ ଆଜି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ତାଙ୍କର ଟିକେ ଚିତ୍ର, ଚରିତ୍ର, ତାଙ୍କର ଇତିହାସ, ତାଙ୍କର ଭୂଗୋଳ, ଲୋକମାନଙ୍କର ଆଚରଣ ପ୍ରତି ଦେଖନ୍ତୁ। ବର୍ତ୍ତମାନ ସମୟ ଆସିଛି ଏଭଳି ଜଣେ ବିକାଶ ପୁରୁଷଙ୍କୁ ଆପଣମାନେ ଆଶୀର୍ବାଦ କରିବେ। ଜନବିରୋଧୀ ନେତାମାନେ, ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କରିବାର ସମୟ ଆସିଛି। ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ରାଜ୍ୟ, ଆମ ଆରାଧ୍ୟ ଦେବ ଜଗନ୍ନାଥଙ୍କର ରାଜ୍ୟ, ମା ତାରାତାରିଣୀଙ୍କର ରାଜ୍ୟ, ମା ଭୈରବୀଙ୍କର ସ୍ଥାନ ଏଇଟା। ଏ ସ୍ଥାନରେ ଶାନ୍ତି, ମୈତ୍ରୀ, ପ୍ରଗତି, ସଦ୍ଭାବନାକୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଆଜି ସାରା ଓଡ଼ିଶା ମନସ୍ଥ କରିସାରିଲେଣି, ରେକର୍ଡ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ। ନୂଆ ଇତିହାସ ସୃଷ୍ଟି ହେବ, ନୂଆ କୀର୍ତ୍ତିମାନ ସାରା ଭାରତ ବର୍ଷରେ ସୃଷ୍ଟି ହେବ। ଆପଣମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହିବ। ଆମେ ହେଉଛୁ ତାଙ୍କର ସୈନିକ, ଆମେ ହେଉଛୁ ତାଙ୍କର ପ୍ରତିନିଧି, ଆମେ ହେଉଛୁ ତାଙ୍କର କର୍ମୀ, ଆପଣ ହେଉଛନ୍ତି ତାଙ୍କର ପରିବାର। ଆପଣମାନେ ଆଶୀର୍ବାଦ କରିବେ। ମେ 13 ତାରିଖରେ ଦୁଇଟି ଭୋଟ ଦେବେ ଶଙ୍ଖ ଚିହ୍ନରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଓଡ଼ିଶା ରାୟ ସଂରକ୍ଷିତ କରିସାରିଲାଣି। ଓଡ଼ିଶାବାସୀ ଆଜି ମନସ୍ଥ କରିସାରିଲେଣି, ଆଉ ଥରେ ବିପୁଳ ଭୋଟ ବ୍ୟବଧାନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଉ ଥରେ ସେବା କରିବା ପାଇଁ ସୁଯୋଗ ଦେବେ। ଆଜି ଗୋପାଳପୁରର କନିଷିଠାରେ ଏ ଜନସମୁଦ୍ର ସୂଚେଇ ଦଉଛି, ଗଞ୍ଜାମ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଆଜି ଉଭୟ ବିଧାୟକ ଆଉ ସାଂସଦ ପ୍ରାର୍ଥୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ। ଏବଂ ଯେଉଁ ହଳଦୀ ବସନ୍ତ ସାଇବେରିଆନ ବିରୋଧୀ ଦଳର ପ୍ରାର୍ଥୀମାନେ ଆଜି ବାହାରୁ ଆସିକି ପ୍ରାର୍ଥୀ ହେଇଛନ୍ତି, ଜିତିଗଲା ପରେ ଯେଉଁମାନେ ଭୁବନେଶ୍ୱରରେ ରହିକି ଲୋକମାନଙ୍କୁ ଖରାପ ଆଚରଣ ପ୍ରଦର୍ଶନ କରୁଛନ୍ତି, ସମୟ ଆସିଯାଇଛି ତାଙ୍କୁ ପ୍ରତ୍ୟାଖ୍ୟାନ କରିବାର ଏବଂ ଜଣେ ବିକାଶର ମହାନାୟକ ତାଙ୍କୁ ଆଶୀର୍ବାଦ କରିବାର। ଆମର କର୍ମଯୋଗୀ କାର୍ତ୍ତିକ ପାଣ୍ଡିଆନ ସାରଙ୍କୁ ଆଶୀର୍ବାଦ କରିବାର ସମୟ ଆସିଛି। ତେଣୁ ମୁଁ ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କରିକି, ବିନମ୍ର ଅନୁରୋଧ କରିକି କହୁଛି, ମେ 13 ତାରିଖରେ ଆପଣମାନେ ଗଣତନ୍ତ୍ରର ଏହି ମହାନ ପର୍ବରେ ଦୁଇଟି ଭୋଟ ଦେବେ ଶଙ୍ଖ ଚିହ୍ନରେ। ସମସ୍ତଙ୍କୁ ନମସ୍କାର। ଜୟ ନବୀନ, ଜୟ ଶଙ୍ଖ, ଜୟ ବିଜେଡି, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ସୁଭାଷ ଚନ୍ଦ୍ର ବେହେରା ମହୋଦୟ। ବନ୍ଧୁଗଣ, ବାଣିଜ୍ୟ ହେଉ କି ବୟନ ଶିଳ୍ପ, ସୁସ୍ୱାଦୁ ଖାଦ୍ୟ ହେଉ କି ପର୍ଯ୍ୟଟନ, ସାରା ଓଡ଼ିଶାରେ ଯେଉଁ ଗୋଟିଏ ସହରର ଚର୍ଚ୍ଚା ସେ ହେଉଛି ବ୍ରହ୍ମପୁର। ଏବଂ ବ୍ରହ୍ମପୁରର ସାମଗ୍ରିକ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ବାଛିଛନ୍ତି ସେ ସବୁଠାରୁ ଅଧିକ ଅଭିଜ୍ଞ, ସବୁଠାରୁ ଅଧିକ ଅନୁଭବୀ। ସମ୍ମାନନୀୟ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରା ତାରିଣୀ, ଜୟ ମା ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ। ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ସେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁତ୍ର, ବିଶ୍ୱବିଖ୍ୟାତ 4.5 କୋଟି ଓଡ଼ିଶା ଲୋକଙ୍କର ଯେ ହୃଦୟକୁ ଜିଣି ପାରିଛନ୍ତି, ସେ ହେଉଛନ୍ତି ଆମର ଗର୍ବ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତା ସହିତ ଅଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଆସିଥିବା ମୋର ସମସ୍ତ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ। ଆପଣ ଜାଣନ୍ତି, ମୁଁ ଅତ୍ୟନ୍ତ ଖୁସି। ଗୋଟିଏ କଥା ମୁଁ କହିବାକୁ ଚାହେଁ, ଆପଣ ଜାଣନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସେକ୍ରେଟାରିଏଟ୍ ହୁଏ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି ଅଭିଯୋଗ ପ୍ରକୋଷ୍ଠ, ମୁଁ ଧନ୍ୟବାଦ ଦେବି ଆମର ଯେ ମାନ୍ୟବର 5Tର ଚେୟାରମ୍ୟାନ୍ ଭି.କେ. ପାଣ୍ଡିଆନ ସାର୍ଙ୍କୁ। ସିଏମ୍ ଅଫିସ ସେ ଅଭିଯୋଗ ପ୍ରକୋଷ୍ଠ ଆଣିକି ପ୍ରତି ଅଞ୍ଚଳରେ ଦେଲେ, service at the door level. ଏଇଟା ହେଉଛି ଆଶ୍ଚର୍ଯ୍ୟ କଥା, ଓଡ଼ିଶା ଭାରତବର୍ଷରେ ଏଇଟା କୋଉଟା ହେଇନି। ବ୍ରହ୍ମପୁର ସହରରେ 55,000 ପରିବାରରୁ 45,000 ପରିବାର ଉପକୃତ ହୋଇଛନ୍ତି। ସେ ବିଏସ୍କେୱାଇ ଯୋଜନାରେ ଓଡ଼ିଶାର 5, 5.5, 4 କୋଟି ଲୋକରୁ 4 କୋଟି ଲୋକ ଉପକୃତ ହୋଇଛନ୍ତି। ଏଭଳିଆ ଯୋଜନା ଆଉ କେଉଁଠି ନାହିଁ। ତେଣୁ ତାର ସ୍ୱରୂପ ଆଜି ଆମେ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଉଛି। 60 ଦଶକରେ ପ୍ରତିଷ୍ଠା ହୋଇଥିବା ବିଜୁବାବୁଙ୍କ ଦ୍ୱାରା ଏମ୍କେସି ମେଡ଼ିକାଲ ହସ୍ପିଟାଲ ଆଜି ଧନୀ ଯାଉ ଗରିବ ଯାଉ ମାଗଣା ଚିକିତ୍ସା, ପରୀକ୍ଷା ମାଗଣା, ଯାହା ଔଷଧ ସେ ଦେଉଛନ୍ତି। ଇଏ କେଉଁ ରାଜ୍ୟରେ ତ ହେଇନି। ତେଣୁ ଆମର ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି, ସମଗ୍ର ଭାରତ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ତା ସହିତ ଜାଗା ମିଶନ, ଆପଣ ଦେଖିବେ ଯେଉଁମାନେ ଝାଳ ଦେଇକି ସହର ତିଆରି କରିଛନ୍ତି, ଆଜି ଓଡ଼ିଶାରେ ଜାଗା ମିଶନରେ ତାଙ୍କୁ ପଟ୍ଟା ଦିଆଯାଉଛି, ଆଲୋକର ବ୍ୟବସ୍ଥା କରାହେଉଛି, ପାନୀୟ ଜଳ ଦିଆହେଉଛି। ଏଇଟା ସେଥିପାଇଁ ଆମେ ଧନ୍ୟବାଦ ଦେବା। ତା ସହିତ ମିଶନ ଶକ୍ତି, ମହିଳାମାନଙ୍କୁ ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ସମଗ୍ର ଭାରତବର୍ଷରେ କିଏ କରିନାହାନ୍ତି। ଆପଣ ସମସ୍ତେ ମହିଳାମାନେ ଆଜି ବିଜୁ ଯେଉଁ କଥା ସ୍ୱପ୍ନ ଦେଖିଥିଲେ, ସେ କଥାକୁ ଆହୁରି ସେ ମଜବୁତ କଲେ। ତେଣୁ ମିଶନ ଶକ୍ତି ଯାହା ସେ କରିଛନ୍ତି, ସମଗ୍ର ଭାରତବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କରିନାହାନ୍ତି। ତେଣୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ସମସ୍ତେ ଆଜି ଉପକୃତ ହୋଇଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ କ'ଣ ଉପହାର ଦେବା? ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣମାନେ ଆମ ସହିତ ଅଛନ୍ତି MLA candidate, MP candidate. May 13 ତାରିଖରେ ଯେଉଁ ଭୋଟ ହେବ, ଆପଣ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଏମ୍ପି ଗୋଟିଏ ଭୋଟ ଆଉ ଗୋଟେ ଏମ୍ଏଲ୍ଏ ଗୋଟିଏ ଭୋଟ ଦେଇକି ଜୟଯୁକ୍ତ କରାଇବେ, ଯାହାଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରେକ୍ କରିବେ। ଏଇଟା ମୁଁ ସମସ୍ତେ ଇଏ ଯଦି ଆପଣ ସମ୍ମତି ପ୍ରକାଶ କରୁଛନ୍ତି, ଗୋଟେ ହୁଳହୁଳି ଦିଅନ୍ତୁ। ଧନ୍ୟବାଦ। ତେଣୁ ଏଭଳିଆ ମୁଖ୍ୟମନ୍ତ୍ରୀ, ମୁଁ ଖାଲି ଗୋଟେ କଥା ଚାହେଁ, ଏଭଳିଆ ମୁଖ୍ୟମନ୍ତ୍ରୀ କୌଣସି ଦଳରେ ନାହାନ୍ତି। ବିଜୁବାବୁଙ୍କ ପରେ ନବୀନ ପଟ୍ଟନାୟକ ସ୍ୱପ୍ନ ସାକାର କରିଛନ୍ତି। ଆମେ ଆଜି ଗର୍ବ, ଆଜି ସମଗ୍ର ବିଶ୍ୱରେ ସେ ପ୍ରତିଷ୍ଠା, ଓଡ଼ିଶାକୁ ବିଶ୍ୱର ପରିଚୟ ଦେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ସମ୍ମାନନୀୟ ଶ୍ରୀ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମହୋଦୟ। ବନ୍ଧୁଗଣ, ଚାଷୀ ପାଇଁ କାଳିଆ, ମା ଓ ଶିଶୁ ପାଇଁ ମମତା, ରୋଗୀ ପାଇଁ ବିଏସ୍କେୱାଇ, ବରିଷ୍ଠ ନାଗରିକଙ୍କ ପାଇଁ ଭତ୍ତା, ସମସ୍ତଙ୍କ ପାଇଁ ଯୋଜନା, ସମସ୍ତଙ୍କୁ ନେଇ ଯୋଜନା ଏବଂ ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରରେ ଏହି ଯୋଜନାର ସୁଫଳ କେମିତି ସମସ୍ତେ ପାଇପାରିବେ ସେ ଗୁରୁ ଦାୟିତ୍ୱ ମାନନୀୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଆମ ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟଙ୍କୁ। ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଟେକିକିରି କହିବା ଜୟ ଜଗନ୍ନାଥ। ସମସ୍ତଙ୍କର ଦୁଇ ହାତ ଉପରକୁ ଉଠିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଥୀ ଗୁରୁଜନ, ମିଡିଆର ବନ୍ଧୁମାନେ, ପ୍ରଶାସନ ଏବଂ ପୋଲିସର ଅଧିକାରୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଏ ନିର୍ବାଚନୀ ସଭାରେ ଆମେ ସମସ୍ତେ ଆସିଛୁ ଆପଣମାନଙ୍କ ପାଖକୁ ନିଜର ଯୋଡ଼ ହସ୍ତରେ ଆପଣମାନଙ୍କୁ ନିବେଦନ କରିବା ପାଇଁ ଯେ ଆସନ୍ତା 13 ତାରିଖ ଦିନ ଯୋଉ ନିର୍ବାଚନ ହବ, ଏ ନିର୍ବାଚନରେ ଆପଣମାନଙ୍କର ମୂଲ୍ୟବାନ ଭୋଟ ଶଙ୍ଖ ଚିହ୍ନରେ ଦେବେ। ଗୋଟିଏ ଭୋଟ ବିଧାନସଭା ପାଇଁ, ଗୋଟିଏ ଭୋଟ ଲୋକସଭା ପାଇଁ। ଏଇଥିପାଇଁ ଏ ନିବେଦନ ବନ୍ଧୁଗଣ, କାରଣ ଏ ଲଢ଼େଇ ନ୍ୟାୟର ଲଢ଼େଇ ଅନ୍ୟାୟ ବିରୋଧରେ, ଏ ଲଢ଼େଇ ସତ୍ୟର ଲଢ଼େଇ ଅସତ୍ୟ ବିରୋଧରେ, ଏ ଲଢ଼େଇ ଶାନ୍ତିର ଲଢ଼େଇ ଅଶାନ୍ତି ବିରୋଧରେ, ଏ ଲଢ଼େଇ ସେଇମାନଙ୍କର ବିରୋଧରେ ଯେଉଁମାନେ ବିଗତ 15 ବର୍ଷ ଧରି ଏ ଅଞ୍ଚଳ ବିଧାନସଭା ପ୍ରାର୍ଥୀଗଣ, ଆମର ଗୁରୁଜନ ଚାଉ ପଟ୍ଟନାୟକ ମହୋଦୟ, ବନ୍ଧୁ ବିପ୍ଳବ ପାତ୍ର ମହୋଦୟ, ବନ୍ଧୁ ଶ୍ରୀରୂପ ଦେବ ମହୋଦୟ, ବିକ୍ରମ ଭାଇ ଏବଂ ସୁଭାଷ ଭାଇ, ଏଠାରେ ଉପସ୍ଥିତ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ମା, ଭଉଣୀ, ଯୁବକ, ସାଥୀ, ଗୁରୁଜନ, ମିଡିଆର ବନ୍ଧୁମାନେ, ପ୍ରଶାସନ ଏବଂ ପୋଲିସର ଅଧିକାରୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତଙ୍କୁ ସ୍ୱାଗତ।